କିଏ ଆସିଛି ଦେଖ। ଏ ଦେଖ।
ହଳଦୀ ପତ୍ର ପିଠା ବା।
ଏଟା ହଳଦୀ ପତ୍ର ପିଠା ହବ। ଆଉ ଏପଟେ ଗୀତାନ ତାର କ'ଣ କରୁଛୁ ତୁ?
ଚକୁଳି।
ଇଏ ତାର ଚକୁଳି କରିଦେଲାଣି, ଗରମ ଗରମ ଚକୁଳି। ଆଉ କ'ଣ ପିଠା ହବ? ଏତିକି? ମଣ୍ଡା ପିଠା। ଆଜି ଫାଇନାଲି ଆମର ହବ ମଣ୍ଡା ପିଠା, ଚକୁଳି ପିଠା ଆଉ ହେଉଛି ହଳଦୀ ପତ୍ର ପିଠା। ଦେଖ।
ମୁଁ ଚକୁଳି ପିଠା ମୁଁ ମସ୍ତ ବନାଏ।
ନିଜେ ନିଜେ କହିଦେନ କ'ଣ?
ତୁ କହ, ସତ ସତ ନା ମିଛ?
ସତ ସତ। କେମିତି ହେଇଛି ଆପଣମାନେ ନିଜେ କୁହନ୍ତୁ, ଚକୁଳି ପିଠା କେମିତି ସେ କରୁଛି। ଏରା ସୁଦୁ ପାଣି ଗୁରା।
ମୁଁ ପାଣି ଦେଇକି ବହୁତ ପାଣି ହବ, ଭଲ ଲାଗିବ।
ଓହୋ, ଏଟା ପୁରା ପତଳା ହଉଛି ପୁରା, କହିବୁ ଦୋସା ବି। ଏଟା ଚକୁଳି ପିଠା ନୁହଁ, ଦୋସା। ଦେଖନ୍ତୁ, ଆମର ଏପଟେ ପ୍ରସ୍ତୁତି ହେଲା ହିଁ ହେଇଗଲା। ଦେଖନ୍ତୁ ଦେଖନ୍ତୁ, ଦୋସା ଆମର ହେଇଗଲା, ପୁରା ପତଳା ଦୋସା ଗୀତାନୀ ବନଉଛି। ଆଉ ଏପଟେ ଆମର ହବ ହଳଦୀ ପତ୍ର ପିଠା। ଏପଟେ ସବୁ ଦେଖନ୍ତୁ ଅଛି କେମିତି ଯାଉଛି, ପୁର ତିଆରି ହବ ପୁର।
ପୁର ତିଆରି ହେଇଯାଇଛି।
ଗାଜର ନା ଇଏ ପକେଇଛ ନା?
ଗାଜର ପକା ଦେଖି।
ଗାଜର ନୁହଁ ବେ, ଗୁଜୁରାତି।
ଗୁଜୁରାତି ପକା ହେଇନି।
ପ୍ରଥମାଷ୍ଟମୀର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା।
ଆଉ ଡ୍ରେସ୍ ପିନ୍ଧିଲ ନା? ଆମର ଡ୍ରେସ୍ ପିନ୍ଧା ପିନ୍ଧି ନାହିଁ, ଆମର ଡାଇରେକ୍ଟ ପିଠା ଷ୍ଟାର୍ଟ।
ହଁ, ଆମର ଡାଇରେକ୍ଟ ପିଠା ଷ୍ଟାର୍ଟ। ଡ୍ରେସ୍ ଆମେ ପିନ୍ଧି ସାରିଛୁ। ଆପଣମାନେ ତ ଦେଖିଥିବେ, ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖୁଛନ୍ତି ଜାଣିଥିବେ ମୁଁ କୋଉ ଭଳିଆ ଡ୍ରେସ୍ ଆଣିଛି, ଭାଇ କୋଉ ଭଳିଆ ଆଣିଛି, ନାନୀ କୋଉ ଭଳିଆ ଆଣିଛି। ଆଉ ବାକି ରହିଲେ ମୋ ଭାଉଜ। ମୋ ଭାଉଜ ଥିଲେ କାଲି, ସେ ଶାଢ଼ୀ ଆଣିଲେ। ମୋ ନାନୀର ଖାଲି ଏ ବର୍ଷ ହେଇନାହିଁ, ଦୁଃଖ ଲାଗୁଛି ଏଇଥିପାଇଁ ତାର ହେଇପାରିଲାନି କିଛି। ଆଉ ହଁ, ଦୁଃଖ କରୁଛୁ ନା ତୁ ମନ? ସେ କହିଲା ମୋର ଭଲ ଶାଢ଼ୀଟେ ଆଣିବି। ତେବେ ସମସ୍ତଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭକାମନା, ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଆଜିର ଏଇ ପ୍ରଥମାଷ୍ଟମୀକୁ ଭଲ ଭାବରେ ପାଳନ କରନ୍ତୁ। କ'ଣଟା ହେଲା?
ଆଗଥର କଣ ପତ୍ର ଦେଇଥିଲି କିଲୋ ଦେଇ?
ଦେଖନ୍ତୁ, ହଁ, ତେଲ ଦେଇଦେଲେ ଭଲ ହବ ନା ଆଉ। ତେଲ ଦେଲେ ଭଲ ଲାଗିବନି। କଣ କହିଲୁ, ବାସ୍ନାଟା ପଶିବା ଦରକାର ନା ନାଇଁ?
ତେଲ ଦବା ନାହିଁ।
ଏପଟେ ପାଣି ଗରମ ହେଲାଣି, ସେପଟେ ପ୍ରସ୍ତୁତି ଚାଲିଛି ପିଠା, ହଳଦୀ ପତ୍ର ପିଠା ଆଉ ମଣ୍ଡା ପିଠା ହବ। ଚକୁଳି ପିଠା ଅଲରେଡ଼ି ଗୀତାନୀ କରିସାରିଛି। ପୁରା ମସ୍ତ ମସ୍ତ ଦୋସା ଭଳିଆ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇବି ପଛରେ। ମୁଁ ଯାଉଛି ଚେୟାରଟା ନେଇ ଆସେ।
ଆଉଟି ପାରିବେ ଆକୁ ଆଉଟି କରି ଆଉଟିବା ପାଇଁ ଚାହୁଁନଥିବେ, ସେମାନେ ଏମିତି ପିଠାଟା କରିଦେବେ।
କେମିତି ଦେଖିଆ, ଯେଉଁମାନେ ଆଉଟିବେନି ଆଁ? କେମିତି କରିବେ? ପକେଇବୁନି କୋଉଠି ହେଲା। ଆଉ ଗୋଟେ ପାକୁ ନେଇ ଆସୁନୁ ସେଇଟା।
ଏଇଟା ଫାଷ୍ଟ ଏମିତି ଦେଇଦେବେ, ଆଉଟି ପାରିବେନି ଯୋଉମାନେ।
ଯେଉଁମାନେ ଆଉଟି ପାରିବେନି, ଗୀତାନୀ ଟାଇପର କରିବେ।
ତାପରେ ଟିକେ ପୁର ଦେଇଦେବେ।
ହଁ, ପୁର ଲମ୍ବା ଲମ୍ବା କରିକି, ହଁ।
ତାପରେ ପୁଣି ଟିକେ ଏଇଟା କ'ଣ ଦେବେ, ତାପରେ ଏଟାକୁ ଏମିତି ଏମିତି ଭାଙ୍ଗିଦେବେ।
ଏତେ ଛୋଟ ପିଠା?
ହଁ, ତାପରେ ସାଇଜ କରି ରଖିଦେବେ ଆଉ।
କୋଉଠି ରଖିଦେବେ? ସେଇଠି ରଖିଦେବୁନି, ଏକାଥରେ ରଖିଦେଠି।
ରଖିଦେମି?
ହଁ।
ଦିଟା ରଖିଦେନି, ଏକାଥରେ ରଖିଦେବି।
ଏଟା ଗଳି ପଡ଼ିବନି ନା, ତୁ ଯୋଉ ଟାଇପର କଲୁ? ହୁଁ, ଆପଣ ଭାବେନି ଏରା କୋତରା ବୋଲି, ଏରା କୋତରା ଜମାରୁ ବି ନୁହଁ ହେଲା। ଏ ପାଣି ରହିକିନା, ହଁ, ସେମିତି ରଖିଦେଲେ। ଆଁ ଦେଖନ୍ତୁ, ଏମିତି କଦଳୀ ପତ୍ରକୁ କାଟିଦେବେ ନା ହଳଦୀ ପତ୍ରକୁ, ତାପରେ ଅଣ, ଆମ ଆଡ଼େ ତାକୁ ଅଣ କହନ୍ତି, ଆପଣ ଆଡ଼େ ଯାହା ବି କହନ୍ତି, ସେଇଟାକୁ ଦେଇଦେବେ। ତାପରେ ଦେଇଦେଲେ ଆମର ପୁର। ପୁର ଦେଇ ସାରିଲା ପରେ ତାକୁ ରଖିଦେଲେ। ଆଉ ଗୋଟେ କଥା କି ତାହେଲେ ପୁରରେ କ'ଣ କ'ଣ ପକେଇଛୁ ଆଉ ଏଇଥିରେ କ'ଣ ପକେଇଛୁ ଟିକେ କହିଦେଉନୁ, ସେଇଟା ବି ଜାଣିଦିଅନ୍ତୁ ସମସ୍ତେ।
ପୁରରେ କିଛି ପଡ଼ିନି।
ପୁରରେ ପଡ଼ିଛି ନଡ଼ିଆ, କିଛି ପଡ଼ିନି କେମିତି ହେଲା?
ଚିନି, ଗୁଜୁରାତି।
ନଡ଼ିଆ, ଚିନି, ଗୁଜୁରାତି ପଡ଼ିଛି ପୁରରେ। ଆଉ ଏଥିରେ ଚାଉଳ ଆଉ କ'ଣ ବିରି।
ଏଟା ବହୁତ ହେଇଗଲା।
ବହୁତ ହେଇଯାଉ ହେଇଯାଉ, ବହୁତ ଖାଇଦବା ତ ଆମେ। ଆଉ ଆପଣମାନେ ତ ଦେଖି ଏ ଜାଣିଛୁ ନା, ହେଲା ମୋତେ ବହୁତ ଜଣ କଲ୍ କରୁଛନ୍ତି, କହୁଛନ୍ତି ଦିଦି ତମେ ଯୋଉ ଗୁପଚୁପଟା କଲନି ଆମକୁ ଡାକିଲନି, ପୁରୀ ଗୁପଚୁପ ବଢ଼ିଆ ଲାଗିଥିବ। ତେଣୁ କରିକି ଦୟା କରିକି ଆମ ଭଳିଆ ଟୋଟାଲ ରୋଷେଇ କରନ୍ତୁ ସବୁ।
ନା, ଏଇ ପିଠାଟା କିନ୍ତୁ ଆମେ କରି ଖାଇଛୁ ଆଗରୁ। ପିଠାଟା କିନ୍ତୁ କରିଛୁ ଖାଇଛୁ।
ଏପଟେ ଆମର ପିଠା ପ୍ରସ୍ତୁତି ଚାଲିଯାଇଛି, ସେପଟେ ମୋ ଭାଉଜଙ୍କର ଆଜି ହେଉଛି, ଆଜି ଭାଉଜ ତମର କ'ଣ ପୂଜା? ପୂଜାରେ ତାଙ୍କର ସବୁ ଚାଲିବ। ଆଉ ଭାଉଜଙ୍କ ଦାୟିତ୍ୱ ହେଲା ପୂଜା ନା କି? ଭାଉଜ ତାଙ୍କର ପୁଛା ପୂଜା ନାଗି ଯାଇଛନ୍ତି, ସେଇଟା ତ ଭାଙ୍ଗିଦେଲେ। ମୋ ଭାଉଜ ବଳ ନଗେଇଛନ୍ତି ତ ପୁଛା ମାରିବ, ତାର କ'ଣ ହବ? ଭାଙ୍ଗିଦେଲ ପୋଛାଟାକୁ ଭାଙ୍ଗିଲା କିଏ?
ସେଟା ଭାଙ୍ଗିଗଲା।
ତମେ ବଳ ନଗେଇକି ହେଲା ମାରିଲ ବୋଲି ପୋଛାଟା ଭାଙ୍ଗିଗଲା।
ଯାଇଥିଲା।
ଖୁରକୁରି ଯାଇଥିଲା।
ଯାଇଥିଲା ତା ଇଏ ଗୁରା ଭାଙ୍ଗିଗଲା।
ସେଇଥିପାଇଁ ମୋ ଭାଉଜ ଦେଖନ୍ତୁ ଆଜି ହାତରେ ମାରୁଛନ୍ତି ପୋଛା। ପୋଛା ଆମର ଭାଙ୍ଗି ଯାଇଛି। ସେପଟେ ଆମର ତିଆରି ହେଉଛି ପିଠା।
କିନ୍ତୁ ଇଏଟା ପରଫେକ୍ଟ ହବ ଏଇ ପତ୍ରଟା, କାରଣ ଏଟା ଆମେ କରିଛୁ ଅଲରେଡି।
ଆଗରୁ କେତେଥରଟା ଆମେ କରିଛନ୍ତି, ମାନେ ପ୍ରତ୍ୟେକ ବର୍ଷ ତ କେତେଥର କ'ଣ
କରାହେଇଛି, ଏଇଭଳିଆ ଆମେ କରିଛୁ ତ।
ଏଇ ଦେଖନ୍ତୁ, ଆଜି କ'ଣ କିରେ, ତମର ନୂଆ ଡ୍ରେସ୍ କାଇଁ?
ପୂଜା ହେଇନି, ଗାଧେଇନ ପିନ୍ଧିବି।
ହଉ, ଗାଧେଇନେ ପିନ୍ଧିବ। ହଉ, ଯା ଗାଧେଇକି ପିନ୍ଧିବୁ ଯା। କେତେଟା ପକେଇଲୁ ବେ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ମାତ୍ର ପାଞ୍ଚଟା, ବହୁତ। ଆଉ ଦି ଚାରିଟା ଖଣ୍ଡେ ଦେ।
ପୂଜା ହବ।
ତମର ପିନ୍ଧି ସାରିଲୁଣି?
ମୁଁ ତ ଗାଧେଇନି।
କ'ଣ କହୁଛୁ?
ତାପରେ ଏଇଭଳିଆ ଢାଙ୍କୁଣୀ ଦେଇଦେବେ, ନହେଲେ ପିଠାଟା ସିଝିବନି।
ଓହୋ, ନା କହିନଥିଲି ବା। ଆଉ ଯଦି ନହେଲା କି ତାହେଲେ ପିଠାଟା?
ଦେଖିବୁନି, ହେଇସାରିନେ ଜଣା ପଡ଼ିବ।
ଗୁପଚୁପ ବନେଇଥିଲେ ଯେ ହେଇଥିଲା।
ଗୁପଚୁପଟା ତୁ ବନେଇଥିଲୁ, ତୋ ଆଇଡିଆ ଥିଲା। ଏଇଟା କରାହେଇଛି ନା ନାଇଁ ତୁ ନିଜେ କହନି।
ହାଁ।
କରାହେଇଛି ନା ନାଇଁ ନିଜେ କହ।
କରାହେଇଛି।
ଏମିତି ହିଁ କରାହୁଏ, ଆଉ ଟିକେ କିଏ କରେ ଏଇ ପିଠା?
ସେମିତି କରାଯାଏ?
ମଣ୍ଡା ପିଠାଟା ଆଉ ଟିକେ କରନ୍ତି।
ମଣ୍ଡା ପିଠା ତମେ ପା କରିବ ନା କ'ଣ ଆଜି?
କରିବା।
କରିଦବ ହେଲା। ମଣ୍ଡା ପିଠା ଭାଉଜଙ୍କ ଦାୟିତ୍ୱ। ଆଉ ଗୀତା ତାର ଚକୁଳି ପିଠା କରିସାରିଲାଣି। ମୁଁ ଚାରି ଫଟୋ ଖାଇସାରିଲିଣି, ଚାରି ଫାଳେ।
ଚକୁଳି ପିଠା, ଇଏ ପିଠା ଆମେ କରୁନୁ, ଭାଉଜ କରିବେ ମଣ୍ଡା ପିଠା। ଯଦି ନହବ ନାହିଁ ଆଉ।
ଭାଉଜଙ୍କର ପୁଣି ପୂଜା ଅଛି, ଚିତା ଅଛି, ବହୁତ କାମ।
ଆମ ଘରେ ସବୁଠୁ ପ୍ରପର ଯୋଉ ଏମିତି ଝୁଟି ପକାନ୍ତି, ମୁଁ ପକେଇ ଶିଖିଛି। ମୋ ଭାଉଜ ଶିଖିନି କି ମୋ ଦେଇ ଶିଖିନି।
ଆଉ ମୁଁ?
ପ୍ରପର।
ମୁଁ ବି ଶିଖିଛି।
ଖାଣ୍ଟି ଓଡ଼ିଆ ଛୁଆ ଏ ଦିଟାଙ୍କ କୁଆଡେ କେଜାଣି ଆଇଛନ୍ତି।
ଏରା ଇଂଲଣ୍ଡ ଛୁଆରା। ନାନୀ ହେଉଛି ୱେଷ୍ଟଇଣ୍ଡିଜ, ଭାଉଜ ହେଉଛି ଚାଇନା। ସେ ଭାବିବେ ମୁଁ ଚାଇନା ମାନେ ମୁଁ ଇଏ ହେଇଥିବି। ସେମିତି ଭାଉଜ ଭାବିବନି, ତମେ ବି ୱେଷ୍ଟଇଣ୍ଡିଜ, କିନ୍ତୁ ଚାଇନା ହେଲା ତମେ ଛୁଟିଆ ଟିକେ ବୋଲେ ଦେଖାଗଲା ଚାଇନା କଲର୍ଟା ଖାଲି। ଆମର ଆଜି ଘରେ ହେବ, ଘରେ ଅଲରେଡ଼ି ହେଇସାରିଲାଣି ଚକୁଳି ପିଠା। ଇଏ ହେଉଛି ଆମର କଦଳୀ ପତ୍ର ପିଠା, ନା ନା, ହଳଦୀ ପତ୍ର ପିଠା, ମଣ୍ଡା ପିଠା ହେବ। ଆଉ ଯଦି ବି ଆପଣମାନେ କିଛି ଚେଷ୍ଟା କରୁଛନ୍ତି, ଦୟାକରିକି ଆମ ଘରକୁ ଟିକେ ପଠାନ୍ତୁ, ଆମେ ବି ଖାଇବୁ, ଟେଷ୍ଟ କରିବୁ କେମିତି କ'ଣ ଲାଗୁଛି।
ଆମର ଟେଷ୍ଟ ହୁଏନି, କାହା ଭଲ ଟେଷ୍ଟ ହୁଏ ସେ ପଠାନ୍ତୁ।
ହଁ, ଯଦି ଆପଣ ପୁରା ଭଲ କରି ମାନେ ଏମିତି ବନଉଛୁ ବା ଟେଷ୍ଟ ଲାଗୁଛି, ପଠେଇ 2-3 ଖଣ୍ଡେ ଆମେ ଖାଇବୁ। ଆଉ ଟୋଟାଲି ଭୁଲିବେନି, ଆଗେ ପଠେଇବେ ତାପରେ ନିଜେ ଖାଇବେ।
ସମସ୍ତେ ଭଲ କରୁଥିବେ। ଆମଠାରୁ ତ ସମସ୍ତେ ଭଲ କରୁଥିବେ।
ଭାଉଜ, ତମେ ସର୍ଫ ପାଣିରେ ପୁଛୁନ, ଛାଡ଼ିବ।
ହେଇଥିରେ ବି ଛାଡ଼ି ଯାଉଛି।
ସେଇଥିରେ ଛାଡ଼ି ଯାଉଛି। ଭାଉଜ ପୁରା କ୍ଲିନ୍ କରିଦେଲେଣି ଘର। ଆପରେ ଚିତା ପକା ହବ। ଚିତା ମାନେ ଝୋଟି, ଝୋଟି ଚିତା ପକା ହବ। ତାପରେ ଭାଉଜ କରିବେ ପୂଜା, ଗୀତାନି କରିବ ପିଠା।
ନାହିଁ ପତ୍ର ଆଉ।
ପତ୍ର ନାହିଁ ଆଉ। ଆଉ ସେଟା କ'ଣ ହବ?
ଏରା କୁଆଡୁ ହବ ଦେଖୁନୁ, ଦି ତିନିଟା ଅଛି ପତ୍ର।
କେମିତି ଲାଗୁଛି ଭାଇ? ଦେଖନ୍ତୁ, ମୋ ଭାଇ ଖାଉଛି ଚକୁଳି। ପୁରା ମସ୍ତ ନୁହଁ ନା? ପୁରା ମସ୍ତ ନୁହଁ? ଦେଖ ତୁ ଭାଇ, କେତେ ଆଣିଛୁ ଚକୁଳି?
20ଟା।
20ଟା ପୁରା ମସ୍ତ ନୁହଁ? ମତେ ଖଣ୍ଡେ ଦଉନୁ, ଖାଇଦେବା।
ଏ ତ ଏଇ ଚକୁଳିଟା ଥିବ, ମାଉଁସ ଯଦି ଅଣା ହେଲା, ଚକୁଳି ପିଠା ମାଉଁସ ଖାଇବା।
ହଁ, ନୂଆ ଡିସ୍ ହବ ଆଉ ମାଂସ ଅଣା ହବ। ତୁ ବା ଭାଇ କହିଲୁ ଆନ୍ଦବା ଖାଇବା ବୋଲି ଏଇଠି।
50 ଟଙ୍କା ବି ନାହିଁ।
ମୋ ପାଖେ 60 ଟଙ୍କା ଅଛି। କ'ଣଟା ହେଇଗଲା? ହେଇ ଦେଖ, ଇଟିଲି ପୁଣି ହେଇଗଲା। ଆଜି କ'ଣ କ'ଣ ସବୁ କରୁଛ ଭାଇ? ଆଉ ମଣ୍ଡା ପିଠା।
ଅଣ ଗୁଡା ବଳିଲା, କଣ କରିବୁ କହନି?
ଓହୋ, ବଳିଲା ବୋଲି ଗୋଟେ ନୂଆ କରିଦେଲା। ହେଇ, ପୁରା ବସିଲା।
ଇଏ ଗୋଟେ ଷ୍ଟାଇଲ ଗୋଟେ, ଏଇଟା ଫଟୋ ଉଠଉନୁ।
ର ଦେଖନ୍ତୁ, ଆମର ସାଙ୍ଗେ ସାଙ୍ଗେ ପୁଣି ପରିବର୍ତ୍ତନ। ଇଏ ହେଇଗଲା ଆମର ମଣ୍ଡା ପିଠା। ଓହୋ ହୋ ହୋ ହୋ, ଦେଖିଆ ଆଗେ।
ପିଠା ଦେଖନ୍ତୁ, ହେଲା ନା ନାଇଁ କୁହନ୍ତୁ।
ହେଲାଣି।
ନା ନା, ପତ୍ରଟାକୁ ଇଏ
ଇଏ ଭାଇ, ତୁ ପାରିଲୁ ନାଇଁ? ଆ ମୋ ଭାଇ ଉଠେଇ ପାରୁନି। ମୋ ନାନୀ ଆଜି ଭାଙ୍ଗିଦେଲା ସକାଳୁ ସକାଳୁ ପ୍ରଥମାଷ୍ଟମୀରେ ମୋବାଇଲ। ଭାଙ୍ଗିଗଲା। କିନ୍ତୁ ଆମର ଆଜି ପ୍ରଥମାଷ୍ଟମୀ ସତରେ ଆମର ଭଲ ନୁହଁ ହେଲା।
ଆକ୍ଚୁଆଲି
ସତରେ ଆମର ଅଶୁଭ ଭାଇ।
ଆଉ ପ୍ରଥମ ଅଷ୍ଟମୀରେ ମୋ ଗୋଟେ ବଡ ନାନୀ ମରିଥିଲା।
ପଡ଼ିବ।
ରଜ ଅଷ୍ଟମୀ ଆମର ପାଳନ କରଉନୁ।
ରାଗି ଯାଇଛି ନାନୀ, ମୋବାଇଲଟା ଭାଙ୍ଗିଦେଲା। ତାପରେ ଦେଖନ୍ତୁ ରାଗିଛି ସିଏ। ମୁଁ ରାଗିବା କଥା, ମୋବାଇଲ ଭାଙ୍ଗିଦେଲା।
ତୁ ଇଏ ଟେକି ନଥିଲୁ, ମୁଁ ତ ଆଗରୁ ଦଉଛୁ, ତୁ ତୋର ମନ୍ଦିର ତ ଇଏ କଲୁ, ମୁଁ ଇଆଡ଼େ ଭାଇ ଗଲି ହେଲା।
ତୁ ଭାଇକି କଣ ଅନଉଥିଲୁ?
ସେ କହିଲା କଞ୍ଚା କଞ୍ଚା, ମୁଁ କଣଟା କଞ୍ଚା କଞ୍ଚା କହୁଥିଲା।
କଞ୍ଚା, ସିଏ ତ ଗୀତାନି ଅଛି ତ।
ହେଲା।
ଗୀତାନି।
ମାରିଦେଲା, ମୁଁ ଏମିତି କନେ ଧରିଛି।
ତୁ ମୋବାଇଲଟାକୁ ଆସ୍ତେ ଧରିଥିଲୁ ନା ପଡ଼ିନଥାନ୍ତା ହେଲା।
ଦଉଛୁ ନା ହଉଚରେ କଣ ଧରି?
ଦେଖୁଛୁ, ମୁଁ ଛୁଆ ସାଙ୍ଗେ ରାଗୁଛି, ତାର ସେତିକି ବେଳେ ଦଉଛୁ ସେ ଚଗଲା ଛୁଆ। ଆଜି ଅଶୁପଟରେ ଭାଙ୍ଗିଗଲା ମୋବାଇଲ। ଭାଉଜ, ଏ ଭାଉଜ, ଦେଖ ନା, ମୋ ଘରକୁ କିଏ ଆସିଛି ଦେଖ। ଏ ଦେଖ।
ଫାଷ୍ଟ ଗୀତା ଆଇତା ଦେଖିଲା।
କିନା ଦେଖା କିନା ଦେଖାଯାଉଛି ଭାଇ, ଟିକେ ଦେଖ। ଭାଉଜ ଆଜି ପୁରା ହିରୋଇନ। ଦେଖନ୍ତୁ ମୋ ନୂଆ ଭାଉଜ ଘରକୁ ଆସିଲେ, ମୋ ନୂଆ ଭାଉଜ। ଆମର ପିଠା ପ୍ରସ୍ତୁତି ସରିଗଲା, ଅଧିକାଂଶ ଖାଇସାରିଲେଣି। ଏବେ ଛୁଆଙ୍କୁ ଦିଆହଉଛି ପିଠା। ଆସ ଆସ ଆସ, ପିଠା। ଶମ୍ଭୁ ଭାଇରେ ଯାଉନୁ, ପିଠା ଆଣିବୁ। ଖାଇଛୁ? ଆଉ ଗୋଟେ ଜାନି ଏଇ।
ଆଉ ଖଣ୍ଡେ ଯା, ଖାଇଦବୁ, ଯା ଯା।
ଆଉ ଗୋଟେ ନେଇ ଯାଇ।
ତୁ ଯା।
ପୁଅ ଆସୁନୁ।
ତମେ ସବୁ ଯା ରେ ଛୁଆ।
ତମେ ପଳାଅ। ଏଇ, ମୁଁ ହଳଦୀ ପତ୍ର ଖାଇମି, ମୁଁ ହଳଦୀ ଖାଇମି। ଦେଖନ୍ତୁ ଆମର କୋଉଭଳି ଭାବରେ କେତେ ପ୍ରକାର ପିଠା ହେଇଛି। ଇଏ ହଉଛି ଆମର, ହଁ ଭାଇ, ଇଏ ହଉଛି ଆମର ହଳଦୀ ପତ୍ର ପିଠା। ଇଏ ହଉଛି ଆମର ହଳଦୀ ପତ୍ର। ଇଏ ହଉଛି କି ପିଠା ମୁଁ ଜାଣିନି ତା ନାଁଟା। ଏବେ ଆମେ ପହଞ୍ଚିଲୁ ଘରେ। ଦେଖନ୍ତୁ, ଏତେ ବଡ଼ ପ୍ରଥମାଷ୍ଟମୀରେ ଆମେ ଏବେ ଯାଇଥିଲୁ ମେଡ଼ିକାଲ, ମେଡ଼ିକାଲ ଏବେ ପହଞ୍ଚିଲୁ ଘରେ। ହେଇ ତ ଅଷ୍ଟମୀ ଡ୍ରେସ୍ ଦେଖନ୍ତୁ ଗୀତାନର। ଇଏ ହେଉଛି ଗୀତାନର ଅଷ୍ଟମୀ ଡ୍ରେସ୍। ଏଇ ଚିକେନ ଫିକେନ ଆଣିଛୁ, ଯା ଆଣେ, ରୋଷେଇ ବାସଟା କରିବା।